ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ସରସ୍ୱତୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଭାଇନାଙ୍କ ଅପେକ୍ଷା ଆମର କଟାକଟି ଚାଲିଛି। ବିପିନ ଭାଇ, ବିଜୟ ଭାଇ ପୁରା ବ୍ୟସ୍ତ ଅଛନ୍ତି କଟାକଟିରେ। ପରିବା ଆଳୁ କଟା ହେଇଗଲାଣି, ଆଉ ତ ସବୁ କଟା ହେଇଛି କାଲିଠାରୁ, ରେଡ଼ି ହେଇଯାଇଛି ସବୁ। କଖାରୁ ଫଖାରୁ ସବୁ, ବାଇଗଣ, ବିନି, ଆଉ ଏଇଟା ତ କେବଳ ହେବ।
ବନ୍ଦ ହେଇଗଲା। ଫୋନ ଆଡ଼େ ଦିଅ।
ଆଁ?
ଫୋନଟା ଦିଅ, ବନ୍ଦ ହେଇଗଲା।
ଆମେ ବା ବାହାର କରି ରଖିଦେଇଥିଲୁ, ମୂଷା ତାକୁ ଏମିତି କରିଛି। ହଉ, ସୋରିଷଟା ଟିକେ ଗୁଣ୍ଡ କରିଦେବା। ସରସ୍ୱତୀ ପୂଜାରେ ପିଲାମାନେ କେମିତି ସାଇକେଲ ପୁରା ଷ୍ଟାଣ୍ଡ କରି ରଖିଛନ୍ତି। ସବୁ ପୂର୍ବ ଛାତ୍ରମାନେ ଆଜି ଆସୁଛନ୍ତି, ଯେହେତୁ ଆଜି 23 ତାରିଖ ପଡ଼ିଛି, ଫେବୃଆରୀ 23, ପୂର୍ବ ଛାତ୍ର ପରିଷଦ। ପିଲାମାନଙ୍କ ପାଇଁ ଏଠି ପୁରା ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯେଉଁ ପୂର୍ବ ଛାତ୍ରମାନେ ଆସୁଛନ୍ତି, ତାଙ୍କୁ ଆମର ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଉଛନ୍ତି। ବିଶେଷ କରି କ'ଣ ଏଥିରେ ପଡ଼ିଛି? ହଳଦୀ, ଦୁବ, ବରକୋଳି ପତ୍ର। କ'ଣ କରୁଛ ଏ ପାଣିରେ? ପୂର୍ବ ଛାତ୍ରଙ୍କର, ମାନେ ବଡ଼ ଭାଇ ଭଉଣୀମାନଙ୍କର ଗୋଡ଼ ଧୋଇ ଦେଉଛ। ଭଉଣୀମାନେ କିଏ ଆଇଲେଣି ନା ଖାଲି ଭାଇମାନେ ଆଇଛନ୍ତି? ଭଉଣୀ ଆସିଛନ୍ତି। ହଉ, ଠିକ୍ ଅଛି, ଚଲାଅ। ଆଜି ଗୋଟେ ମାନେ ପୁରା ଅଲଗା ପ୍ରକାର ଦିନ ପଡ଼ିଯାଇଛି ନା, ପୂର୍ବ ଛାତ୍ର ବୈଠକ, ତା ସହିତ ପୂର୍ବ ଛାତ୍ର ବୈଠକ ସହିତ ଆଉ ନେତାଜୀ ଜୟନ୍ତୀ, ତା ସାଙ୍ଗରେ ପଡ଼ିଯାଇଛି କ'ଣ ଆମର ସରସ୍ୱତୀ ପୂଜା। ଆସନ୍ତୁ, ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଆମେ ଦେଖିବା। ପିଲା ଦେଖିପାରୁଥିବେ ଆପଣମାନେ, ଆମର ଏ ତୋରଣଟି ରହିଛି ପୁରା ଅଲଗା ପ୍ରକାରର, ଟ୍ରାଡ଼ିସନାଲ ପୁରା। ଏଇଭଳି ଭାବରେ ସାଜସଜା ରହିଛି ପୂଜା। ଏଇଟା ଆମର ରୋଷେଇ ଚାଲିଛି, ଅଲମୋଷ୍ଟ ସରିଗଲାଣି। ହେଇଗଲା ଡାଲମା ରେଡ଼ି। ବର୍ତ୍ତମାନ ଆମର ଆମ୍ବୁଲ ଖଟା ପ୍ରସ୍ତୁତ ଚାଲିଛି। ବିଜୟ ଗୁରୁଜୀ ଆମର ପୁରା ପ୍ରସ୍ତୁତ କରୁଛନ୍ତି ଖଟା। କ୍ଷୀରି ବି ସରିଯାଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ମାହୋଲ ସବୁ ରହିଛି। ପୂଜା ପାଇଁ ବ୍ୟସ୍ତ, ଭାଇନା ଆସିନାହାନ୍ତି। ପୂଜା, ନଡ଼ିଆ ବାଡ଼ିଆ ସବୁ ଗୁଡ଼ାଏ ଟାଇମ୍ ଯିବ। ପିଲାଙ୍କ ନଡ଼ିଆ ବାଡ଼ିଆ ଅଛି। ଏଇଭଳି ଭାବରେ ମାହୋଲ ଅଛି, ଆପଣମାନେ ଦେଖିପାରୁଥିବେ। ଶିଶୁ ଭାରତୀର ପିଲାମାନଙ୍କୁ ସବୁ ଦାୟିତ୍ୱ ବଣ୍ଟନ କରାଯାଉଛି। ଭୋଗ ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ଶିଶୁ ଭାରତୀର ପିଲାମାନଙ୍କର ଦାୟିତ୍ୱ ବଣ୍ଟନ କରୁଛନ୍ତି ନମିତା ଗୁରୁମା, ଆପଣ ଦେଖିପାରୁଥିବେ।
ଆମେ ତ ସବୁ ଫୁଲ କିଏ ଆଣିଛି? ଡାଲିଆ।
ବର୍ତ୍ତମାନ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ରେଡ଼ି ହେଇଯାଇଛି। ଗୁରୁମା ଏଠି ସାଜସଜା କରୁଛନ୍ତି, ପୂଜା ହେବ। ଦେଖନ୍ତୁ, ସରସ୍ୱତୀ ପୂଜାର ପୁରା ଜନସମୁଦ୍ର। ପିଲାମାନେ ଖାଇସାରିଲେଣି, ଯିବା ପାଇଁ ବର୍ତ୍ତମାନ ବାହାରୁଛନ୍ତି ପୁରା ବିକ୍ଷିପ୍ତ ଭାବରେ। ଡାଲମା, ଭାତ। ହଁ। ପତ୍ର ପଡ଼ି ରହିଲେ, ହେଲେ କେହି ବସିଲେନି।
ହଁ, ସେ କାଳିଆ ହୋଟେଲ ଜାଗା ହେଇନି ତ, ସେ ଆଉ ନବ ଅଛନ୍ତି କୁହନ୍ତି ହେଲା।
ଆରେ ଡାଲ ହଉ, ଆମର ଏତିକି ଭିଡ଼ିଓ, ଭାତ ନ ଲାଗୁ, ଡାଲମା ନ ଲାଗୁ, ସେମିତିଆ ଭିଡ଼ିଓ ହେଇଥାଉ। ଭାତ ନ ଲାଗୁ, ଡାଲମା ନ ଲାଗୁ, ସେମିତି ଖାଲି ଭାତ ଖାଉଥାନ୍ତୁ, ସେମିତି ଭିଡ଼ିଓ ହେଇଥାଉ। ତମେ ବିଜୟ ଗୁରୁଜୀ ଛୁଙ୍କ ମାରିଦେବେ, କିଛି ନାହିଁ, ଖାଲି ଜିରା ଟିକେ, ଖାଲି ଛୁଙ୍କ ମାରିଦେବେ, ହାତ ଚାଟିକି ଖାଇବ ହେଲା। ଏଠି ଭାତ ଲାଗିଛି, ହେଲେ କେହି ନାହାନ୍ତି। ଖାଉନ, ଖାଉଥା, ମୁଁ ଖାଇବି।